ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା, ଦେଖନ୍ତୁ, ଶିକ୍ଷଣ ପଦ୍ଧତି, ଯେଉଁଥିରେ ଆମେ ପଢ଼ିବା କି ପ୍ରଯତ୍ନ ପ୍ରମାଦ ଆଉ ପରୀକ୍ଷଣର ଅଭ୍ୟାସ। ବୁଝିହେଲା ତ? ଦେଖନ୍ତୁ, ଶିକ୍ଷଣ ପଦ୍ଧତି, ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣ, ପରୀକ୍ଷଣ ପଦ୍ଧତି, ଅଭ୍ୟାସ ପଦ୍ଧତି, ତ ଆବୃତ୍ତି ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି, କର୍ମ ପଦ୍ଧତି ଆଉ ରବିନସନ୍ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ତ ସମସ୍ୟା ସମାଧାନ ପଦ୍ଧତି। ଆଜି ଆମେ ଏଇସବୁ ପଦ୍ଧତି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ କ'ଣ ରହିଛି? ଦେଖନ୍ତୁ, ଶିକ୍ଷଣ ପଦ୍ଧତି। ଦେଖନ୍ତୁ, ଶିକ୍ଷଣ ପଦ୍ଧତିଟି କ'ଣ ନା ଆମର ମେଥଡ଼୍ସ ଅଫ୍ ଲର୍ଣ୍ଣିଂ ଯେଉଁଟାକି ଆମେ କହୁଛେ। ଦେଖନ୍ତୁ, ଶିକ୍ଷଣ ଆଚରଣର ପରିବର୍ତ୍ତନ ଆଣେ। ଶିକ୍ଷଣଟା କ'ଣ ନା ଆମର ସେଇ ଯେଉଁ ଶିକ୍ଷଣଟା ଆଚରଣରେ ପରିବର୍ତ୍ତନ ଆଣିଥାଏ। ଆମର ଚାଲିଚଳଣି ହେଉ କି ବିହେଭିଅର୍ ହେଉ, ତ ଏସବୁରେ ସେ ପରିବର୍ତ୍ତନ ନେଇକି ଆସିଥାଏ ଲର୍ଣ୍ଣିଂଟା ଆମର। ତାପରେ ମାତ୍ର ଶିକ୍ଷା କରିବା ମଧ୍ୟ ଏକ ଆଚରଣ। ତ ଶିକ୍ଷା ଯେଉଁଟା କରିବା ସେଇଟା ବି ମଧ୍ୟ ଏକ ଆଚରଣ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି କେଉଁ ଗୁଡ଼ିକ ଶିକ୍ଷଣ ଆଚରଣ, କେଉଁ ଗୁଡ଼ିକ ଆମର ଶିକ୍ଷଣ ଆଚରଣ? ତ ଏହାର ଉତ୍ତର ହେଉଛି, ଯେଉଁ ଉପାୟରେ ଶିକ୍ଷଣ କରାଯାଏ ତାହା ହିଁ ଶିକ୍ଷଣ ଆଚରଣ। ଯେ ଯେଉଁ ଉପାୟରେ ଆମେ ଶିକ୍ଷଣ କରାଯାଏ, ତ ସେଇଟା ହିଁ ହେଉଛି କ'ଣ ନା ଶିକ୍ଷଣ ଆଚରଣ। ତ ଏହି ଆଚରଣକୁ ଶିକ୍ଷଣ ପଦ୍ଧତି କୁହାଯାଏ। କ'ଣ କୁହାଯାଏ ନା ଏହି ଆଚରଣକୁ ଶିକ୍ଷଣ ପଦ୍ଧତି କୁହାଯାଏ। କିନ୍ତୁ ସବୁ ଶିକ୍ଷଣ ଲକ୍ଷ୍ୟଭିତ୍ତିକ ଅଟେ। କିନ୍ତୁ ସବୁ ଶିକ୍ଷଣ କ'ଣ କରେ ନା ସେଟା ଗୋଟେ ଗୋଟେ ଲକ୍ଷ୍ୟଭିତ୍ତିକ ଅଟେ। ତେଣୁ ସେହି ଲକ୍ଷ୍ୟ ହାସଲ ପାଇଁ ଯେଉଁ ଶୃଙ୍ଖଳିତ ପନ୍ଥା ଅବଲମ୍ବନ କରାଯାଏ ତାହା ହିଁ ହେଉଛି ଶିକ୍ଷଣ ପଦ୍ଧତି। ବୁଝିହେଲା? ତାପରେ ଦେଖନ୍ତୁ, କେତୋଟି ଶିକ୍ଷଣ ପଦ୍ଧତି ଆଲୋଚନା କରାଯାଇଛି, ଚାଲନ୍ତୁ ଦେଖି ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ କ'ଣ ନା ପ୍ରଯତ୍ନ ପ୍ରମାଦ ପଦ୍ଧତି କ'ଣ? ପ୍ରଯତ୍ନ ପ୍ରମାଦ ପଦ୍ଧତି କ'ଣ ନା ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ହୋଇଥିବାରୁ ଶିଶୁ ଯାହା ଶିଖେ ଏକାବେଳକେ ଶିଖିନଥାଏ। ଏଠାରେ କୁହାଯାଉଛି ଯେଉଁ ଲର୍ଣ୍ଣିଂଟା ଆମର ସେଇଟା କ'ଣ ଜୀବନବ୍ୟାପୀ ପ୍ରକ୍ରିୟା ତ ହେଇଥିବାରୁ ତ ଶିଶୁଟା କ'ଣ କରେ, ସେ ଧୀରେ ଧୀରେ ସବୁ ଶିଖେ, ନା କି ଏକାବେଳେ ସବୁ ଶିଖିଥାଏ। ତ ଏକାବେଳେ ଶିଖେନି ନା, ଛୋଟ ଛୁଆଟା କ'ଣ ଧୀରେ ଧୀରେ ଶିଖେ। ଫାଷ୍ଟ ଶୋଇ ଯେଉଁ ତା'ର ଶୈଶବ ଅବସ୍ଥାରୁ ଆରମ୍ଭ କରି ତା'ର ଯେଉଁ ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ସେ କ'ଣ ଧୀରେ ଧୀରେ ଶିଖିଥାଏ। ଫାଷ୍ଟ ସେ କହିପାରେ ନା, ଟିକେ ଟିକେ ଆୱାଜ କରେ, ତାପରେ ଗୋଟେ ଗୋଟେ ୱାର୍ଡ଼ ମାନେ ଲେଟର୍ କୁହେ, ତାପରେ ଏମିତି ଶବ୍ଦ କୁହେ ନା, ତ ଧୀରେ ଧୀରେ ସେ ଶିଖିଥାଏ। ତ ତା'ର ବିଭିନ୍ନ ପ୍ରକାରର ଶିକ୍ଷଣ ଶାରୀରିକ, ମାନସିକ ବିକାଶ ଓ ବିଭିନ୍ନ ପ୍ରକ୍ରିୟା ଆଧାରରେ ହୋଇଥାଏ। ତ ଏଥିପାଇଁ ମନସ୍ତତ୍ତ୍ୱବିତ୍ ମାନେ ବିଭିନ୍ନ ତତ୍ତ୍ୱ ଓ ନିୟମ ଓ ସେଗୁଡ଼ିକର ଶ୍ରେଣୀ ଗୃହରେ ବ୍ୟବହାର ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ଶିକ୍ଷାବିତ୍ ମନସ୍ତତ୍ତ୍ୱବିତମାନଙ୍କ ଦ୍ୱାରା ଯେତେ ଗୁଡ଼ିଏ ବି ଶିକ୍ଷଣ ତତ୍ତ୍ୱ ଶ୍ରେଣୀରେ ପ୍ରୟୋଗ କରାଯାଇଛି, ସେଗୁଡ଼ିକ ମଧ୍ୟରୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣ ଅନ୍ୟତମ। ତ ଯେତେ ସବୁ ବି ଦେଇଛନ୍ତି ବଡ଼ ବଡ଼ ଶିକ୍ଷାବିତ୍ ମାନେ କି ମନସ୍ତତ୍ତ୍ୱବିତ୍ ମାନେ, ତ ଯେତେ ବି ଶିକ୍ଷଣ ତତ୍ତ୍ୱ ଦେଇଛନ୍ତି, ତ ସେଗୁଡ଼ିକ ମଧ୍ୟରୁ ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସେଇ ଯେଉଁ ଶିକ୍ଷଣଟା ସେ ସବୁଠାରୁ ଡିଫରେଣ୍ଟ, ମାନେ ଅନ୍ୟତମ। ତ ଦେଖନ୍ତୁ କ'ଣ ଦେଇଛି ନା ଆମେରିକାର ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ଣ୍ଡାଇକ୍, ଯିଏକି ଥିଲେ ମନସ୍ତତ୍ତ୍ୱବିତ୍ ଥର୍ଣ୍ଡାଇକ୍, ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କହନ୍ତି, ସବୁ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସମ୍ଭବ ହୋଇଥାଏ। ଯେଉଁ ଆମେରିକାର ଯେଉଁ ଥର୍ଣ୍ଡାଇକ୍ ଯିଏ ମନସ୍ତତ୍ତ୍ୱବିତ୍, ସିଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଉପରେ ପ୍ରବର୍ତ୍ତକ କହନ୍ତି। ସେ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ ଅଟନ୍ତି। ଆଉ ସିଏ କୁହନ୍ତି ଯେ ସବୁ ଶିକ୍ଷଣ କ'ଣ ନା ଆମର ବାରମ୍ବାର ପ୍ରଚେଷ୍ଟା, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବା, କିଛି ବିଫଳତା ଓ ସଫଳତା ମଧ୍ୟରେ ହିଁ ସମ୍ଭବ ହୋଇଥାଏ। ଆମର ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା କିଛି ବିଫଳ ହୋଇଥାଏ କି କିଛି ସଫଳ ହୋଇଥାଏ। ତ ଏଇସବୁ ମଧ୍ୟରେ ହିଁ ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣଟି ସଫଳତା ହେଇଥାଏ। ଗୋଟିଏ କଥା ଶିଖିଲା ବେଳେ ଆମେ କିଛି ଭୁଲ କରିଥାଉ। ତ ଏଇ ଭୁଲ ଗୁଡ଼ିକୁ କ୍ରମେ କ୍ରମେ କ'ଣ ନା ସଂଶୋଧନ ହୋଇ ଶିକ୍ଷଣ ପାଇଁ ଭିତ୍ତିଭୂମି ସୃଷ୍ଟି କରିଥାଏ। ତ ଧୀରେ ଧୀରେ ଏଇଟା କ'ଣ ହେଇଥାଏ ନା ଶିକ୍ଷଣ ପାଇଁ ସୃଷ୍ଟି କରିଥାଏ। ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅସଫଳ ପ୍ରକ୍ରିୟାକୁ ସଂଶୋଧିତ କରିଥାଉ। ତ ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଆମେ ଏହି ପ୍ରକାରର ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ କହିଥାଉ।
ତାପରେ କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟ କ'ଣ? ଦେଖନ୍ତୁ, ଥର୍ଣ୍ଡାଇକଙ୍କ ମତରେ ଯେ ପ୍ରତ୍ୟେକ ଶିକ୍ଷଣ, ପ୍ରତ୍ୟେକ ଲର୍ଣ୍ଣିଂ ଗୋଟେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ସୃଷ୍ଟି ହୋଇ ସଂଘଟିତ ହେଇଥାଏ। ଥର୍ଣ୍ଡାଇକ କ'ଣ କୁହନ୍ତି ଯେ ନା ପ୍ରତ୍ୟେକ ଶିକ୍ଷଣ, ସବୁ ଶିକ୍ଷଣ କ'ଣ ହେଇଥାଏ ନା ଗୋଟେ ଉଦ୍ଦୀପକ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ସୃଷ୍ଟି ହୋଇ ସଂଗଠିତ ହୋଇଥାଏ। ବୁଝିହେଲା? ତାପରେ ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହୁଏ ତାକୁ ଉଦ୍ଦୀପକ ଓ ସେଇ ପରିସ୍ଥିତି ଅନୁଯାୟୀ ଶିଶୁ ଯେଉଁ ପ୍ରୟାସ ଦେଖାଏ ତାକୁ କ'ଣ କରାଯାଏ ନା ପ୍ରତିକ୍ରିୟା କୁହାଯାଏ। ତ ସେ ଯେଉଁଟା କହିଥିଲେ, ତ ସେ କହୁଛନ୍ତି ଯେ ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହୁଏ, ଯେଉଁ ପରିସ୍ଥିତିରେ ଆମର ଶିକ୍ଷଣଟା ଆରମ୍ଭ ହୋଇଥାଏ, ତାକୁ ଆମେ କ'ଣ କହନ୍ତି ନା ଉଦ୍ଦୀପକ। ଆଉ ସେଇ ପରିସ୍ଥିତି ଅନୁଯାୟୀ ଶିଶୁ ଯେଉଁ ପ୍ରୟାସ ଦେଖାଏ, ଯେଉଁଟାକି ସେ ଯେଉଁ ପ୍ରୟାସ କରେ, ଯେଉଁ ପ୍ରାକ୍ଟିସ୍ କରେ, ଟ୍ରାଏ କରେ, ତ ତାକୁ କ'ଣ କୁହାଯାଏ ନା ତାକୁ ପ୍ରତିକ୍ରିୟା ବୋଲି କୁହାଯାଏ। କ୍ରମାଗତ ଅଭ୍ୟାସ ଦ୍ୱାରା ଉଦ୍ଦୀପକ ବସ୍ତୁ ସହ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟାର ସ୍ନାୟବିକ ସଂଯୋଗ ସ୍ଥାପନ ହୋଇ ବ୍ୟକ୍ତିର ଶିକ୍ଷଣ ସମ୍ଭବ ହୋଇଥାଏ। ଠିକ୍ ଉଦ୍ଦୀପକ ସହ ଠିକ୍ ପ୍ରତିକ୍ରିୟାର ସଂଯୋଗ ସ୍ଥାପନ ପ୍ରକ୍ରିୟାକୁ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ସଂଯୋଗ ବା ବନ୍ଧ ଉପରେ ଗୁରୁତ୍ୱ ଆରୋପ କରାଯାଉଥିବାରୁ ଥର୍ଣ୍ଡାଇକଙ୍କ ତତ୍ତ୍ୱକୁ ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଥର୍ଣ୍ଡାଇକଙ୍କ ତତ୍ତ୍ୱକୁ ସଂଯୋଗବାଦ ଆଉ ସଂଯୋଗ ତତ୍ତ୍ୱ କୁହାଯାଇଥାଏ। ଉଦାହରଣ କ'ଣ ନା ଜଣେ ଲୋକ ସାଇକେଲ ଶିଖିବା ଆରମ୍ଭ କଲାବେଳେ ସେ ବାରମ୍ବାର ଶିଖିବାକୁ ଚେଷ୍ଟା କରେ। ତ ସେଇ ଚେଷ୍ଟା ଭିତରେ ସେ କିଛି ଭୁଲ କରିଦିଏ, ଚଲାଇ ପାରେ ନା, ପଡ଼ିଯାଏ କିମ୍ବା ପିଟିଦିଏ କାହା ସହିତ। ତ ବାରମ୍ବାର ଚେଷ୍ଟା ଓ ଭୁଲ କରେ। ତ ଏହିଭଳି ଠିକ୍ ଭୁଲ ବା ପ୍ରଯତ୍ନ ପ୍ରମାଦ ମଧ୍ୟରେ ଶେଷରେ ସେ ଠିକ୍ ଭାବରେ ସାଇକେଲ ଚାଳନା କରେ। ପଡ଼ି ଉଠି ସେ ଖଣ୍ଡିଆ ଖାବରା ହେଇ ସେ କ'ଣ କରେ? ସାଇକେଲ ଫାଇନାଲି ହିଁ ଶିଖେ। ତୁମେମାନେ ସବୁ ସାଇକେଲ ଯେତେବେଳେ ଷ୍ଟାର୍ଟିଂରୁ ଶିଖୁଥିଲ, କ'ଣ କରୁଥିଲ? ସାଙ୍ଗେ ସାଙ୍ଗେ ହେଇଯାଉଥିଲା କି? ତୁମେ ତ ଡର, ଗୋଟେ ପେଡ଼ାଲ ମାରୁଥିଲ ଗୋଟେ ଯେଉଁ ପାଦରେ। ତାପରେ ଧୀରେ ଧୀରେ ଅଭ୍ୟାସ ହେଲା, ଗଡ଼େଇଲ ସାଇକେଲକୁ, ଆଉ ତାପରେ କଲ, ତାପରେ ଧୀରେ ଧୀରେ ହେଲା। ତ ଏଇଭଳି ଟାଇପ୍ କରିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଣିତିକ ବା ଜ୍ୟାମିତିକ ଅଙ୍କ ସମାଧାନ ପାଇଁ ଆମେ ପ୍ରଯତ୍ନ ପ୍ରମାଦ ପ୍ରକ୍ରିୟା ଅବଲମ୍ବନ କରିଥାଉ। ବୁଝିହେଲା? ତାପରେ କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପ୍ରକ୍ରିୟା। ନିଜ ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନା ପାଇଁ ଥର୍ଣ୍ଡାଇକ ବିରାଡ଼ି ଓ ମୂଷାମାନଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିଛନ୍ତି। କ'ଣ କହୁଛନ୍ତି ଯେ ନା ନିଜ ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନା ପାଇଁ ଥର୍ଣ୍ଡାଇକ ବିରାଡ଼ି ଆଉ ମୂଷାମାନଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିଛନ୍ତି। ସେ ବିଭିନ୍ନ ପ୍ରକାରର ଯନ୍ତା ଓ ଅଙ୍କାବଙ୍କା ଯୁକ୍ତ ଗୋଲକ ଧନ୍ଦା ବାକ୍ସ ବ୍ୟବହାର କରି ତାଙ୍କ ଇଚ୍ଛା ଅନୁସାରେ ସେ ବିରାଡ଼ି ଓ ମୂଷାମାନଙ୍କର ଗତିବିଧି ଓ ପ୍ରତିକ୍ରିୟାର ପରିବର୍ତ୍ତନ ଆଣିପାରିଥିଲେ। ବୁଝିହେଲା? ତାପରେ କ'ଣ ପଢ଼ିବ? କୋଶ୍ଚିନ୍ ପଢ଼ିବ, ଥର୍ଣ୍ଡାଇକ କାହାକୁ ନେଇକି ପରୀକ୍ଷା କରିଥିଲେ? ବିରାଡ଼ି, ମୂଷା, ଏମିତି ଅପସନ୍ କେତେ ଗୋଟେ ଦେଇଥିବ, ତା ଭିତରେ ବିରାଡ଼ି କି ମୂଷା ଥିବ। ତ ତୁମେମାନେ ବିରାଡ଼ି କିମ୍ବା ମୂଷା ଚୁଜ୍ କରିବ। ତାପରେ ଦେଖନ୍ତୁ କ'ଣ ନା ସେ ବିଭିନ୍ନ ପ୍ରକାରର ଯନ୍ତା ଓ ଅଙ୍କାବଙ୍କା ଯୁକ୍ତ ଗୋଲକ ଧନ୍ଦା ବାକ୍ସ ବ୍ୟବହାର କରି ତାଙ୍କ ଇଚ୍ଛା ଅନୁସାରେ ସେ ବିରାଡ଼ି ଓ ମୂଷାମାନଙ୍କର ଗତିବିଧି ଓ ପ୍ରତିକ୍ରିୟାର ପରିବର୍ତ୍ତନ ଆଣିପାରିଥିଲେ। ତାପରେ କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ନିୟମ। ତାର ନିୟମ କ'ଣ? ଆବଶ୍ୟକତା ଓ ପ୍ରଣୋଦନା କ'ଣ? ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ମୂଳରେ କିଛି ନା କିଛି ଆବଶ୍ୟକତା ଥାଏ। ସେ କହୁଛି ଯେ ନା ପ୍ରତ୍ୟେକ କାର୍ଯ୍ୟ ମୂଳରେ କିଛି ନା କିଛି ଆବଶ୍ୟକତା ଥାଏ। ଆବଶ୍ୟକତା ପୂରଣ ପାଇଁ ପ୍ରାଣୀ ଚେଷ୍ଟା କରେ ଓ କ୍ରିୟାଶୀଳ ହୁଏ। ତ ଆବଶ୍ୟକତା ପୂରଣ ପାଇଁ ଯେଉଁ ପ୍ରବଳ ଇଚ୍ଛା ହୁଏ ତାକୁ କ'ଣ କୁହାଯାଏ ନା ତାକୁ ପ୍ରଣୋଦନା କୁହାଯାଏ। ତ ପ୍ରଣୋଦନା ପ୍ରାଣୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ, ଦେଖନ୍ତୁ, ତ ପହଞ୍ଚାଇବା ପାଇଁ ତ କ୍ରିୟାଶୀଳ କରାଏ। ତ ତାପରେ କ'ଣ ରହିଛି ନା ପ୍ରତିବନ୍ଧକ। ଦେଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା କିଛି ପ୍ରତିବନ୍ଧକ ଥାଏ। ପ୍ରାଣୀ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରି କ୍ରିୟାଶୀଳ ହୁଏ। ତାପରେ କ'ଣ ଆସିଲା ନା ବିକ୍ଷିପ୍ତ କ୍ରିୟା। ବିକ୍ଷିପ୍ତ କ୍ରିୟା କହିଲେ କ'ଣ ନା ଲକ୍ଷ୍ୟ ହାସଲ କ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ଉକ୍ତ ପ୍ରତିବନ୍ଧକ ଦୂର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରାଣୀ ଚେଷ୍ଟା କରେ। ତ ସଫଳତା ହାସଲ କରିବା ପୂର୍ବରୁ ପ୍ରାଣୀ କେତେକ ବ୍ୟର୍ଥ ପ୍ରୟାସ ବା ବିକ୍ଷିପ୍ତ କ୍ରିୟା କରିଥାଏ।
ତାପରେ କ'ଣ ନା ଆକସ୍ମିକ ସଫଳତା କ'ଣ ନା ଲକ୍ଷ୍ୟ ହାସଲ କରିବା ପାଇଁ ବିଭିନ୍ନ ବ୍ୟର୍ଥ ପ୍ରୟାସ ଚାଲିଥିଲା ବେଳେ ହଠାତ୍ ସଫଳତା ମିଳିଥାଏ। ଏହି ସଫଳତା ଅନ୍ତର୍ଦୃଷ୍ଟି ଦ୍ୱାରା ଆସିନଥାଏ। ପ୍ରାଣୀର ବିନା ଚିନ୍ତନରେ କାମ କରୁ କରୁ ହଠାତ୍ ସଫଳତା ମିଳିଥାଏ ଏଇଟା। ତାପରେ କ'ଣ ଦେଖନ୍ତୁ, ତାପରେ କ'ଣ ଆସୁଛି? ତାପରେ ଦେଖନ୍ତୁ କ'ଣ ନା ନିର୍ବାଚନ। ଦେଖନ୍ତୁ, ନିର୍ବାଚନ କ'ଣ ନା ପ୍ରାଣୀ ତା'ର ଅଭିଜ୍ଞତା ଭଣ୍ଡାରରେ ଥିବା ବିଭିନ୍ନ ଅନୁକ୍ରିୟା ଗୁଡ଼ିକ ଭିତରକୁ ଉପଯୁକ୍ତ ଅନୁକ୍ରିୟାଟି ନିର୍ବାଚନ କରିଥାଏ। ଯେଉଁ ଉଦ୍ୟମ ବା ଅନୁକ୍ରିୟା ଦ୍ୱାରା ସେ ସଫଳ ହେଉଛି, ତାକୁ ହିଁ ସେ ନିର୍ବାଚନ କରିଥାଏ। ତ କ୍ରମାଗତ ଅଭ୍ୟାସ ଫଳରେ ହିଁ ଭୁଲ କ୍ରିୟା ଗୁଡ଼ିକର ସଂଖ୍ୟା କମିଯାଏ। ତାପରେ କ'ଣ ନା ସ୍ଥାନୀୟକରଣ ବା ସ୍ଥିରୀକରଣ, ସ୍ଥାୟୀକରଣ ବା ସ୍ଥିରୀକରଣ। ଦେଖନ୍ତୁ, ଉପଯୁକ୍ତ ଅନୁକ୍ରିୟାଟି ନିର୍ବାଚନ ପରେ ଉକ୍ତ ଅନୁକ୍ରିୟାଟି ହିଁ ଦେଖାଇବା ଶିଖାଇଥାଏ। ଏହାକୁ ସ୍ଥାୟୀକରଣ ବା ସ୍ଥିରୀକରଣ କୁହାଯାଏ। ତାପରେ କ'ଣ ରହିଛି ଦେଖନ୍ତୁ, ଚିତ୍ର ମାଧ୍ୟମରେ ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ଶିକ୍ଷଣକୁ ଏହିପରି ପ୍ରକାଶ କରାଯାଇପାରେ। ଦେଖନ୍ତୁ, ଫାଷ୍ଟ ଏସ୍ରେ ଦେଖନ୍ତୁ କ'ଣ R1, R2, R3, R4, R5, 1। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଷ୍ଟେଜ୍ରେ କ'ଣ ସେ ଏତେ ପ୍ରାକ୍ଟିସ୍ କଲା, ତା'ର ଏତେ ସାରା ଭୁଲ ହେଲା। ତାପରେ କ'ଣ, ତାପରେ କମିଗଲା। ସେକେଣ୍ଡରେ ଦେଖନ୍ତୁ, ଏସ୍ରେ କ'ଣ R2, R3, R4, ତ କମିଗଲା, ତ ଦୁଇଟା ତା'ର ଇଏ ହେଲା। ତାପରେ କ'ଣ ଆସିଲା ନା ଥାର୍ଡ଼ରେ ଦେଖନ୍ତୁ, ଥାର୍ଡ଼ରେ ଆସିଲା ସେମିତି, ସେଥିରେ ବି ସେମିତି କମିଗଲା। ତାପରେ ଲାଷ୍ଟ ବେଳକୁ ହିଁ ଜିତିଲା। ତ ଏଥିରୁ ଦେଖନ୍ତୁ, ଚିତ୍ରରୁ ଜଣାପଡ଼ୁଛି ଯେ ପ୍ରଥମ ବ୍ୟକ୍ତି ସମସ୍ୟା ସମାଧାନ ପାଇଁ ପାଞ୍ଚଟି ପ୍ରତିକ୍ରିୟା ଦେଖାଇଛି। ତ ସେଥିରୁ ଦୁଇଟି ପ୍ରତିକ୍ରିୟା ଭୁଲ ବୋଲି ଜାଣିଛି, ତ ଦୁଇଟା ଭୁଲ ବୋଲି ଜାଣିଲା। ତାପରେ ଭୁଲ ପ୍ରତିକ୍ରିୟାକୁ ତ୍ୟାଗ କରି ପୁଣି ତିନିଥର। ତ ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡ ଚିତ୍ରରେ କ'ଣ ନା ଦୁଇଟି ପ୍ରତିକ୍ରିୟାକୁ ତ୍ୟାଗ କରି ପୁଣି ତିନିଥର ପ୍ରତିକ୍ରିୟା କରିଛି। ତ ସେଥିରୁ ପୁଣି ଭୁଲ ପ୍ରତିକ୍ରିୟାକୁ ଦୂର କରିଛି। ତ ଏହିପରି ଭାବରେ କ୍ରମାଗତ ପ୍ରତିକ୍ରିୟା କରି ଶେଷକୁ ଗୋଟିଏ ପ୍ରତିକ୍ରିୟା ଫଳରେ ଠିକ୍ ଶିକ୍ଷା କରିପାରିଛି। ତ ସେହି ଶେଷ ପ୍ରତିକ୍ରିୟାଟି ତାକୁ ଶିଖିବାରେ ସାହାଯ୍ୟ କରିଥିବାରୁ ଏହା ଏକ କ'ଣ ନା ଶିକ୍ଷଣ ଅଟେ। ତ ଏହାପରେ ସେ ଆଉ ପ୍ରତିକ୍ରିୟା ନ କରି କେବଳ ସେଇ ଠିକ୍ ପ୍ରତିକ୍ରିୟାକୁ ବାରମ୍ବାର ପ୍ରୟୋଗ କରି ଶିକ୍ଷଣ ଦକ୍ଷତା ହିଁ ହାସଲ କରିଛି। ତ ଥର୍ଣ୍ଡାଇକ୍ ଶିକ୍ଷଣଙ୍କ ନିୟମ କ'ଣ ନା ଥର୍ଣ୍ଡାଇକ୍ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ତିନୋଟି ମୁଖ୍ୟ ନୀତି ପ୍ରଣୟନ କରିଥିଲେ। ଥର୍ଣ୍ଡାଇକ୍ ସେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ପରେ ତ ତିନୋଟି ମୁଖ୍ୟ ତିନୋଟି ନୀତି ସେ ପ୍ରଣୟନ କରିଥିଲେ। ଏହି ନିୟମ ଗୁଡ଼ିକ ବିଦ୍ୟାଳୟ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ ବୋଲି କହିଥିଲେ। କ'ଣ କ'ଣ ନା ଫାଷ୍ଟ ଦେଖନ୍ତୁ, ତାଙ୍କର ପ୍ରସ୍ତୁତି ନିୟମ କ'ଣ ନା ଏହି ନିୟମ ଅନୁସାରେ ଶିକ୍ଷାର୍ଥୀ ଯେତେବେଳେ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ଥାଏ, ସେତେବେଳେ ଶିକ୍ଷାଦାନ କଲେ ତାହା ସଫଳ ହୁଏ। ଏହା ବ୍ୟତୀତ ଶିଶୁ ଶିକ୍ଷଣ ପାଇଁ ପ୍ରସ୍ତୁତ ଥିଲାବେଳେ ଯଦି ତାକୁ ଶିଖା ନଯାଏ, ତାଠାରେ ହତାଶା ଭାବ ଦେଖାଦିଏ ଓ ପରବର୍ତ୍ତୀ ଶିକ୍ଷାଦାନ ଶିକ୍ଷଣ ନିଷ୍ଫଳ ହୁଏ। ତ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ ପରିପକ୍ୱତା, ସାମର୍ଥ୍ୟ ଓ ଆଗ୍ରହକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିର୍ବାଚନ କରାଯାଏ। ତ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ପ୍ରସ୍ତୁତ ଥିଲେ ଶିକ୍ଷଣ ଫଳପ୍ରଦ ହୁଏ। ତାପରେ କ'ଣ ଆସିଲା ତାଙ୍କର ଥର୍ଣ୍ଡାଇକଙ୍କର ସେକେଣ୍ଡ ନିୟମ ହେଉଛି ଦେଖନ୍ତୁ, ଅଭ୍ୟାସ ନିୟମ କ'ଣ ନା ଏହି ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ସୁଦୃଢ଼ ହୁଏ, ମଜବୁତ ହୁଏ, ଷ୍ଟ୍ରଙ୍ଗ ହୁଏ ତାଙ୍କ ବଣ୍ଡିଙ୍ଗଟା ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ। ତ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ତ ଅର୍ଥାତ୍ କୌଣସି କାର୍ଯ୍ୟ ବାରମ୍ବାର ଅଭ୍ୟାସ କଲେ ହିଁ ଶିକ୍ଷାର୍ଥୀ ତାହା ସହଜରେ ଶିଖିଥାଏ। ବୁଝିହେଲା? ତାପରେ କ'ଣ ରହିଛି ନା ଦେଖନ୍ତୁ, ତାପରେ ପୌନପୁଣ୍ୟ ନିୟମ। ଦେଖନ୍ତୁ, ଏହି ନିୟମ ଅନୁସାରେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଯେତେ ଥର ସ୍ଥାପିତ ହେବ, ଉକ୍ତ ସଂଯୋଗଟି ସେତେ ଦୃଢ଼ତର ହେବ। ବୁଝିହେଲା? ତାପରେ କ'ଣ ନା ସାମ୍ପ୍ରତ୍ୟ ନିୟମ କ'ଣ ନା ସାମ୍ପ୍ରତ୍ୟ ନିୟମ ଦେଖନ୍ତୁ, ଏହି ନିୟମ ଅନୁସାରେ ଖୁବ୍ ନିକଟ ଅତୀତରେ ସୃଷ୍ଟି ହୋଇଥିବା ଶିକ୍ଷଣ ପ୍ରକ୍ରିୟାର ଉଦ୍ଦୀପକ ଓ ପ୍ରତିକ୍ରିୟା ସମ୍ପର୍କ ଦୃଢ଼ତର ଥାଏ, ଅର୍ଥାତ୍ ଅଳ୍ପ ସମୟ ପୂର୍ବରୁ ଶିଖିଥିବା କଥା ମନେ ଥାଏ। ତାପରେ କ'ଣ ଆସିଲା ନା ସ୍ପଷ୍ଟତା ଓ ତୀବ୍ରତା ନିୟମ। ଏହି ନିୟମ ଅନୁସାରେ ଶିକ୍ଷାର୍ଥୀ କ'ଣ କରିଥାଏ ନା ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସ୍ପଷ୍ଟ ଭାବେ ବୁଝିଥିଲେ ତାହା ବହୁତ ଦିନ ମନେ ରହେ।
ତ ଉଦ୍ଦୀପକ ଯେତେ ତୀବ୍ର ହେବ, ପ୍ରତିକ୍ରିୟା ସେତେ ତୀବ୍ର ହେବ। ତ ଯେଉଁ ଶିକ୍ଷାର୍ଥୀ ଯେତେ ଅଧିକ ନମ୍ବର ପାଇବାକୁ ଚାହିଁବ, ସେ ସେଇ ଅନୁସାରେ ପଢ଼ିବ। ବୁଝିହେଲା? ତାପରେ କ'ଣ ନା ପ୍ରସ୍ତୁତି ନିୟମ ଦୁଇ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା କ'ଣ ନା ଫାଷ୍ଟ ହେଲା ଉପଯୋଗ ନିୟମ ଆଉ ଦ୍ୱିତୀୟଟି ହେଲା ଅନୁପଯୋଗ ନିୟମ। ତ ଫାଷ୍ଟ ଦେଖନ୍ତୁ କ'ଣ ନା ଉପଯୋଗ ନିୟମ କ'ଣ? କ୍ରମାଗତ ଅଭ୍ୟାସ ଉପଯୋଗ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗବଦ୍ଧ ଦୃଢ଼ତର ହୁଏ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ଆମେ ବାରମ୍ବାର ବ୍ୟବହାର କରୁ ବା ଉପଯୋଗ କରୁ, ତାହା ମନେ ରହିଯାଏ। ତାପରେ କ'ଣ ଆସିଲା ନା ଅନୁପଯୋଗ ନିୟମ କ'ଣ? ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘଦିନ ଧରି ସମ୍ପର୍କ ସ୍ଥାପିତ ନହେଲେ ଉକ୍ତ ସଂଯୋଗଟି ଦୁର୍ବଳ ହୁଏ। ତେଣୁ ଅଭ୍ୟାସ ନକଲେ ବିଷୟ ମନେ ପଡ଼େ ନାହିଁ। ଅର୍ଥାତ୍ ଥରେ ଅଭ୍ୟାସ କରି ବହୁଦିନ ଅଭ୍ୟାସ ନକଲେ ଶିଖିଥିବା ବିଷୟ ଭୁଲି ହୋଇଯାଏ। ବୁଝିହେଲା? ତାପରେ କ'ଣ ନା ଶିକ୍ଷା ଦୃଷ୍ଟିରୁ ଅଭ୍ୟାସ ନିୟମ ତାତ୍ପର୍ଯ୍ୟ ବେଶୀ। ଅଭ୍ୟାସ କରି ଶିକ୍ଷାର୍ଥୀ ଶିକ୍ଷଣରେ ଦକ୍ଷତା ହାସଲ କରେ। ବିଶେଷ କରି ଭାଷା ଶିକ୍ଷା, କୌଶଳ ଶିକ୍ଷା, ଲେଖିବା, ପଢ଼ିବା, ପଦ୍ୟବୃତ୍ତି କରିବା, ଚିତ୍ର ଆଙ୍କିବା ପଣିକିଆ ଅଭ୍ୟାସ ଦ୍ୱାରା ଦୃଢ଼ୀଭୂତ ହୋଇଥାଏ। ତାପରେ କ'ଣ ଆସିଲା ନା ଫଳାଫଳ ନିୟମ। ଦେଖନ୍ତୁ, ଫଳାଫଳ ନିୟମ କ'ଣ ରହିଛି ନା ଶିକ୍ଷଣରେ ଫଳାଫଳ ନିୟମର ବିଶେଷ ଗୁରୁତ୍ୱ ରହିଛି। ତ ଏହି ନିୟମ ଅନୁସାରେ ଶିକ୍ଷଣ ବ୍ୟକ୍ତିକୁ ଆନନ୍ଦ ଦେବା ଉଚିତ। ତ ଶିକ୍ଷଣ ସନ୍ତୋଷଜନକ ହେଲେ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ ହୁଏ। ଆଉ କ'ଣ ନା ଶିକ୍ଷଣ ବିରକ୍ତିକର ହେଲେ ଉଦ୍ଦୀପକ ପ୍ରତିକ୍ରିୟା ବନ୍ଧ ଦୁର୍ବଳ ହୋଇପଡ଼େ ଓ ବ୍ୟକ୍ତି ଆଦୌ ଶିଖିପାରେ ନାହିଁ। ତେଣୁ ଶିକ୍ଷଣ ସମୟରେ ପ୍ରାରମ୍ଭିକ ପ୍ରତିକ୍ରିୟା ଗୁଡ଼ିକ ସନ୍ତୋଷଜନକ ହେବା ଦରକାର। ଆଉ କ'ଣ ନା ଶିକ୍ଷଣ ପ୍ରଥମରୁ ଆନନ୍ଦଦାୟକ ନହେଲେ ବ୍ୟକ୍ତି ଆଉ ଅଧିକ ଶିଖିବାକୁ ଇଚ୍ଛା କରେ ନାହିଁ। ବୁଝିହେଲା? ତାପରେ କ'ଣ ନା ଥର୍ଣ୍ଡାଇକଙ୍କର ପରୀକ୍ଷାରୁ ଜଣାଯାଇଛି ଯେ ସଫଳ ପ୍ରତିକ୍ରିୟା ଗୁଡ଼ିକ ଆନନ୍ଦଦାୟକ ଆଉ ବିଫଳ ପ୍ରତିକ୍ରିୟା ଗୁଡ଼ିକ ବିରକ୍ତିକର। ତେଣୁ ଯେଉଁ ଚେଷ୍ଟାରେ ଫଳାଫଳ ଆନନ୍ଦଦାୟକ, ସେଇ ଚେଷ୍ଟାଟି କ'ଣ ହେବ ନା ଶିକ୍ଷାର୍ଥୀ ଅବ୍ୟାହତ ରହିଥାଏ। ତ ଅର୍ଥାତ୍ ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକର ବାରମ୍ବାର ପୁନରାବୃତ୍ତି କରିଥାଏ ଓ ଦୁଃଖଦ ଓ ବିରକ୍ତିକର ପ୍ରତିକ୍ରିୟା ଗୁଡ଼ିକୁ ପରିହାର କରିଥାଏ। ଠିକ୍ ପ୍ରତିକ୍ରିୟା ଗୁଡ଼ିକୁ ପୁରସ୍କାର ଓ ପ୍ରଶଂସା ଦ୍ୱାରା ସମନ୍ୱିତ କଲେ ଶିକ୍ଷଣ ତ୍ୱରାନ୍ୱିତ ହୋଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷାର୍ଥୀକୁ ତା'ର ନିର୍ଭୁଲ ବା ସଠିକ୍ ପ୍ରତିକ୍ରିୟା ପାଇଁ ପୁରସ୍କାର ବା ପ୍ରଶଂସା ପ୍ରଦାନ କଲେ ଶିକ୍ଷଣ କ୍ରିୟା ଦୃଢ଼ରୁ ଦୃଢ଼ତର ହୁଏ ଓ ଶିକ୍ଷଣ ଶକ୍ତିଶାଳୀ ହୁଏ ଏବଂ କୌଣସି ପ୍ରତିକ୍ରିୟା ପାଇଁ ଦଣ୍ଡ ଦେଲେ ଶିକ୍ଷାର୍ଥୀ ଉକ୍ତ ପ୍ରତିକ୍ରିୟା ପରିହାର କରେ। ତ ପ୍ରକାରାନ୍ତରେ ନିର୍ଭୁଲ ପ୍ରତିକ୍ରିୟା ପରିହାର କରେ। ଆହୁରି ମଧ୍ୟ ଯେ ନିର୍ଭୁଲ ପ୍ରତିକ୍ରିୟା ପାଇଁ ଦଣ୍ଡ ପାଇଲେ ଶିକ୍ଷଣ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୁଏ। ତାପରେ କ'ଣ ରହିଛି ନା ଶିକ୍ଷା କ୍ଷେତ୍ରରେ ଏଇ ନିୟମର ତାତ୍ପର୍ଯ୍ୟ ବେଶୀ ଥାଏ। ତ ସାଧାରଣତଃ କୌଣସି କାର୍ଯ୍ୟର ଫଳାଫଳ ଉପରେ କାର୍ଯ୍ୟ କରିବାର ବେଗ ନିର୍ଭର କରେ। ଫଳ ସନ୍ତୋଷଜନକ ବା ତୃପ୍ତିଦାୟକ ହେଲେ କାର୍ଯ୍ୟର ବେଗ ବଢ଼େ ଓ କାର୍ଯ୍ୟର ଫଳାଫଳ ଅସନ୍ତୋଷଜନକ ଓ ବିରକ୍ତିକର ହେଲେ କାର୍ଯ୍ୟର ବେଗ କମିଯାଏ। ଏହା ଶିକ୍ଷଣ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ତାପରେ କ'ଣ ନା ଦଣ୍ଡ ବା ପୁରସ୍କାର, ପ୍ରଶଂସା ବା ନିନ୍ଦା ଦ୍ୱାରା ଆଚରଣକୁ ନିୟନ୍ତ୍ରଣ କରାଯାଇପାରିବ। ତ ଶିକ୍ଷାର୍ଥୀ ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ଦେଖାଇଲେ ପ୍ରଶଂସା ବା ପୁରସ୍କାର ଦ୍ୱାରା ଉକ୍ତ ପ୍ରତିକ୍ରିୟାଟିକୁ ଦୃଢ଼ୀଭୂତ କରାଯାଇପାରିବ। ଭୁଲ ପ୍ରତିକ୍ରିୟା ଦେଖାଇଲେ ଦଣ୍ଡ ବା ନିନ୍ଦା ଦ୍ୱାରା ଉକ୍ତ ପ୍ରତିକ୍ରିୟାଟିକୁ ଦୁର୍ବଳ କରି ଯେପରି ଶିକ୍ଷାର୍ଥୀ ତାକୁ ପରିହାର କରିବ, ସେ ଦିଗରେ ଶିକ୍ଷକ ଚେଷ୍ଟା କରିବା ଦରକାର। ତାପରେ କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଆନନ୍ଦଦାୟକ କରିବା ପାଇଁ ଶିକ୍ଷକ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରି ଆକର୍ଷଣୀୟ, ଗୋଟେ ମିନିଟ୍ ଟିକେ ରୁହନ୍ତୁ, ଆକର୍ଷଣୀୟ ଶିକ୍ଷଣ ଉପକରଣ ସୃଷ୍ଟି କରିବାକୁ ହେବ। ଆଉ କ'ଣ ନା ବିଦ୍ୟାଳୟରେ ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା ଅନୁଚିତ। ଆଉ ବିଦ୍ୟାଳୟର ସବୁ କାର୍ଯ୍ୟକ୍ରମରେ ପିଲାମାନେ ଯେପରି ଖୁସିରେ ଅଂଶଗ୍ରହଣ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆଉ କ'ଣ ନା ନିମ୍ନ ଶ୍ରେଣୀରେ ଖେଳ, ଗୀତ, ଅଭିନୟ ମାଧ୍ୟମରେ ପିଲାମାନେ ଖୁସିରେ ଅଂଶଗ୍ରହଣ କରନ୍ତି। ଆଉ ପିଲାମାନଙ୍କର ସାମାନ୍ୟ ସଫଳତା ଦେଖିଲେ ତାକୁ ସ୍ୱୀକୃତି ଦେଇ ଉତ୍ସାହିତ କରିବାକୁ ପଡ଼ିବ, ମାନେ ତାକୁ ମୋଟିଭେଟ୍ କଲେ ହିଁ ତା'ର ଆଗକୁ ହିଁ ସେଇଟା ଡେଭଲପ୍ ହେବ। ତାପରେ କ'ଣ ରହିଛି ନା ପରୀକ୍ଷଣ ପଦ୍ଧତି। ବହି ପଢ଼ି ଓ ଶିକ୍ଷକଙ୍କ ଠାରୁ ଆମେ ଅନେକ କଥା ଶିଖିଥାଉ। ଅନେକ ସମୟରେ ଆହରିତ ଜ୍ଞାନ ଶୁଷ୍କ ତଥ୍ୟ ଆକାରରେ ଆମେ ମସ୍ତିଷ୍କରେ ସଞ୍ଚିତ ହୋଇ ରହେ ଓ ଅନେକ ଦିନ ପରେ ଆମେ ଏଗୁଡ଼ିକୁ ଭୁଲିଯାଉ। ତ ଏହା ଛଡ଼ା ଏହି ତଥ୍ୟ ଗୁଡ଼ିକୁ ଉପରେ ଅନେକ ସମୟରେ ଆମର ସନ୍ଦେହ ସୃଷ୍ଟି ହୁଏ ଓ ଏହାର ସତ୍ୟତାକୁ ପରୀକ୍ଷା ନିରୀକ୍ଷା କରିବାକୁ ଇଚ୍ଛା ହୁଏ। ତେଣୁ ଏହିସବୁ ଜ୍ଞାନକୁ ଯଦି ଆବଶ୍ୟକ ପରୀକ୍ଷା ପ୍ରଣାଳୀରେ ତଥ୍ୟ ସଂଗ୍ରହ କରାଯାଇ ବିଶ୍ଳେଷଣ ପୂର୍ବକ ସିଦ୍ଧାନ୍ତୀକରଣ କରାଯାଏ, ତେବେ ଆହରିତ ଜ୍ଞାନ ଉପରେ ଆମର ବିଶ୍ୱାସ ଆସି ଏହି ଜ୍ଞାନ ଆମର ଦୀର୍ଘସ୍ଥାୟୀ ହୁଏ। ତାପରେ କ'ଣ ଦେଇଛି ନା ଉପରୋକ୍ତ କାର୍ଯ୍ୟଗୁଡ଼ିକ ପରୀକ୍ଷଣ ମାଧ୍ୟମରେ କରାଯାଇ ପାରୁଥିବାରୁ ଏହାକୁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ କୁହାଯାଏ। ପରୀକ୍ଷଣ ମାଧ୍ୟମରେ ଆମେ କିପରି ନୂଆ ନୂଆ କଥା ଶିଖୁ ନିମ୍ନରେ ଆଲୋଚନା କରାଯାଇଛି। ଦେଖନ୍ତୁ, ପରୀକ୍ଷଣ ପ୍ରକ୍ରିୟା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଶିଶୁ ବହୁତ କଥା ଜାଣିବାକୁ ଚେଷ୍ଟା କରେ। ଯାହା ଶିଖେ ତା'ର ସତ୍ୟତା ଜାଣିବାକୁ ପ୍ରବୃତ୍ତି ବଢ଼େ। ତ ଏହି ପ୍ରବୃତ୍ତିକୁ ଭିତ୍ତିଭୂମି ରୂପେ ନେଇ ଶିଶୁକୁ ସ୍ୱାଧୀନ ଭାବେ ଜ୍ଞାନାର୍ଜନକ୍ଷମ ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟାଇବା ଉଚିତ। ଓ ଉଦାହରଣ ସ୍ୱରୂପ ଗ୍ଲାସ୍, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା ପ୍ରଣାଳୀ ଅବଲମ୍ବନ କରି ବାୟୁର ଉର୍ଦ୍ଧ୍ୱଚାପ ପରୀକ୍ଷା କରି ଦେଖିବା, ଗ୍ଲୋବ୍, ମହମବତୀ ନେଇ ଦିନରାତି କିପରି ହୁଏ ପରୀକ୍ଷା କରି ଦେଖିବା, ମହମବତୀ, ପଟି, କାଚ ଜରି ନେଇ ଆବଶ୍ୟକ ପରୀକ୍ଷା ପ୍ରଣାଳୀ ସାହାଯ୍ୟରେ ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅର୍ଦ୍ଧସ୍ୱଚ୍ଛ ବସ୍ତୁ ଚିହ୍ନିବା ଇତ୍ୟାଦି କାର୍ଯ୍ୟ ପରୀକ୍ଷା କରି ସିଦ୍ଧାନ୍ତୀକରଣ କରାଗଲେ ପିଲାମାନେ ବାସ୍ତବ ଜ୍ଞାନ ପାଇବେ ଓ ସେମାନଙ୍କର ଧାରଣା ଦୀର୍ଘସ୍ଥାୟୀ ହେବ। ତ ଏହି ପ୍ରଣାଳୀରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ଅନୁସନ୍ଧାନ ଅଭିମୁଖୀ କରାନ୍ତି ଓ ଶିକ୍ଷାର୍ଥୀ ପୂର୍ବାନୁଭୂତି ପ୍ରୟୋଗ କରି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରେ। ତ ଏହି ଚେଷ୍ଟାକୁ ବିଭିନ୍ନ ପ୍ରକ୍ରିୟାରେ ଗତିଶୀଳ କରାଇ ତଥ୍ୟ ସଂଗ୍ରହ କରେ। ସଂଗୃହୀତ ତଥ୍ୟକୁ ବିଭିନ୍ନ ଦୃଷ୍ଟିରୁ ବିଶ୍ଳେଷଣ ତର୍ଜମା କରି ସିଦ୍ଧାନ୍ତରେ ଉପନୀତ ହୁଏ। ସନ୍ଦେହ ଉପୁଜିଲେ ଆବଶ୍ୟକ ସ୍ଥଳେ ପୁନଃ ପରୀକ୍ଷଣ କରି ସତ୍ୟାସତ୍ୟକୁ ତର୍ଜମା କରାଯାଇ ସିଦ୍ଧାନ୍ତୀକରଣ କରାଯାଏ। ଆଉ କ'ଣ ନା ପିଲାମାନଙ୍କ ପାଇଁ ପରୀକ୍ଷଣର ବ୍ୟବସ୍ଥା କଲାବେଳେ ସେମାନଙ୍କ ବୟସ, ସ୍ତର, ଦକ୍ଷତା, ପୂର୍ବାନୁଭୂତି ଆଦିକୁ ବିଚାରକୁ ନେବା ଆବଶ୍ୟକ। ଏହା ଛଡ଼ା ସେମାନେ କେଉଁ କେଉଁ ପରୀକ୍ଷଣ ସେଠାରେ କରିପାରିବେ, ପରୀକ୍ଷଣ ଲବ୍ଧ ତଥ୍ୟକୁ ବିଶ୍ଳେଷଣ, ତର୍ଜମା, ସିଦ୍ଧାନ୍ତୀକରଣ କରିବାର କୌଶଳ ସେମାନଙ୍କୁ ଜଣାଇବା ଉଚିତ। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ପିଲାମାନଙ୍କର ଅନୁମାନ ଶକ୍ତି, ସୃଜନାତ୍ମକ ଚିନ୍ତନ ଶକ୍ତିର ବିକାଶ ଘଟାଇଥାଏ ଓ ସେମାନେ ଅଧିକ ପରୀକ୍ଷଣ କରି ଶିଖିବା ପାଇଁ ଆଗ୍ରହୀ ହୁଅନ୍ତି। ଆଉ କ'ଣ ନା ଏହାଦ୍ୱାରା ସେମାନଙ୍କର ବୈଜ୍ଞାନିକ ଚିନ୍ତନ ଓ ଜ୍ଞାନର ପରିସର ବଢ଼େ ଓ ପରୀକ୍ଷଣ ଦ୍ୱାରା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼େ ବୋଲି ଧାରଣା ସୃଷ୍ଟି ହୁଏ। ତ ଏହିସବୁ କାର୍ଯ୍ୟ ପାଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ବିଷୟ ଗୁଡ଼ିକ ପିଲାମାନେ ପରୀକ୍ଷଣ ମାଧ୍ୟମରେ ଶିଖିପାରିବେ, ସେଗୁଡ଼ିକ ପାଇଁ ଉପଯୁକ୍ତ ବ୍ୟବସ୍ଥା ଶିକ୍ଷକ କରିବା ଆବଶ୍ୟକ। ଏହା କଲେ ପିଲାମାନେ ଆଗ୍ରହ ଓ ଆନନ୍ଦ ସହକାରେ ଅନେକ କଥା ଶିଖିପାରିବେ ଓ ପରୀକ୍ଷଣରେ କୌଶଳ ଆୟତ୍ତ କରି ଭବିଷ୍ୟତରେ ଅଧିକ ଜଟିଳ ପରୀକ୍ଷଣ କରିବାର ଦକ୍ଷତା କରିବେ। ତାପରେ କ'ଣ ଆସୁଛି ନା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସୋପାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। କ'ଣ କ'ଣ ନା ସମସ୍ୟାର ସମ୍ବେଦନ, ସେନ୍ସିଂ ଦ ପ୍ରୋବ୍ଲେମ୍, ସମସ୍ୟାର ସ୍ପଷ୍ଟୀକରଣ, ତ ଡିଫାଇନିଂ ଦ ପ୍ରୋବ୍ଲେମ୍, ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଯେଉଁଟାକି ଆମର କଲେକ୍ସନ୍ ଅଫ୍ ରିଲେଭାଣ୍ଟ ଡାଟା, ତାପରେ ପ୍ରକଳ୍ପ ଅନୁକଳ୍ପନା ଗଠନ, ଯେଉଁଟାକି ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍, ତାପରେ କ'ଣ ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, ଟେଷ୍ଟିଂ ଅଫ୍ ହାଇପୋଥେସିସ୍, ସିଦ୍ଧାନ୍ତ ନିରୂପଣ, ଡ୍ରଇଂ କନକ୍ଲୁଜନ୍, ତାପରେ ଫଳାଫଳର ପ୍ରୟୋଗ, ଯେଉଁଟାକି ଆମର ଆପ୍ଲିକେସନ୍ ଅଫ୍ the result. ତ ଏଇସବୁ। ତାପରେ କ'ଣ ନା ପରୀକ୍ଷଣ ଦ୍ୱାରା ପିଲାମାନେ ପରିଚିତ ହେଉଥିବା ପ୍ରକ୍ରିୟା ଓ କୌଶଳ।
ଅନୁମାନ କରିବା, ପ୍ରଶ୍ନ ଉତ୍ଥାପନା କରିବା, ଅନୁକଳ୍ପନା କରିବା, ପର୍ଯ୍ୟବେକ୍ଷଣ, ତୁଳନା ଓ ବିଭାଗୀକରଣ, ମାପିବା, ଗଣନା କରିବା, ହାତ ଦ୍ୱାରା ଉପକରଣ ଗୁଡ଼ିକର ସଠିକ୍ ପରିଚାଳନା, ପରୀକ୍ଷଣର ଉପଯୁକ୍ତ ଯୋଜନା ପ୍ରସ୍ତୁତି, ଅନ୍ୟକୁ ନିଜର ମତ ଜଣାଇବା ଆଉ ଏକ୍ଜାମ୍ପଲ୍ ସହ ସମ୍ପର୍କ ଦର୍ଶାଇବା, ବିଜ୍ଞାନ ଭାଷା ସହ ପରିଚିତ ହେବା, ତର୍କ କରିବା ଇତ୍ୟାଦି ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ପିଲାମାନେ ଆୟତ୍ତ କରିଥାନ୍ତି। ଆଉ କ'ଣ ନା ଅଭ୍ୟାସ ପଦ୍ଧତି। ଦେଖନ୍ତୁ, ଶିଶୁ ଚାଲିବା ଠାରୁ କଥା କହିବା ପର୍ଯ୍ୟନ୍ତ କାର୍ଯ୍ୟ ଅଭ୍ୟାସ ଦ୍ୱାରା ଶିଖିଥାଏ। ତ ପର୍ଯ୍ୟବେକ୍ଷଣ, ଅନୁକରଣ, ପରୀକ୍ଷଣ ଆଦି କାର୍ଯ୍ୟରୁ ଅନେକ କଥା ଶିଖିଥାଏ। ତ ଏଇ କଥା ଗୁଡ଼ିକ ନିପୁଣତା ସ୍ତରରେ ହାସଲ କରିବାକୁ ଏହାକୁ ବାରମ୍ବାର ଦୋହରାଇବାକୁ ପଡ଼େ। ତ ଏଇ ବାରମ୍ବାର ଦୋହରାଇବା ବା ପୁନରାବୃତ୍ତି କରିବାକୁ ଅଭ୍ୟାସ କୁହାଯାଏ। ତ ହାରମୋନିୟମ ବଜାଇବା, ଟାଇପ୍ କରିବା, ବାଦ୍ୟଯନ୍ତ୍ର ବଜାଇବା, ପହଁରିବା, ପଣିକିଆ ମନେ ରଖିବା, ଦୌଡ଼ିବା, ସାଇକେଲ ଚଲାଇବା ଆଦି କାର୍ଯ୍ୟକୁ ଭଲ ଭାବେ ଶିଖିବା ପାଇଁ ଶିଖିଥିବା କାର୍ଯ୍ୟକୁ ବାରମ୍ବାର କରିବାକୁ ପଡ଼େ। ତ ଏହି କାର୍ଯ୍ୟକୁ ବାରମ୍ବାର କରିବା ଦ୍ୱାରା ଅଭ୍ୟାସର ବଶବର୍ତ୍ତୀ ହୋଇଥାଏ ଓ ଏହି କାର୍ଯ୍ୟଗୁଡ଼ିକୁ ବିନା ସାବଧାନତାରେ ମଧ୍ୟ କରିହୁଏ। ତେଣୁ ଅଭ୍ୟାସ ଗଠନ ଶିକ୍ଷଣର ଏକ ଅତ୍ୟାବଶ୍ୟକ ପନ୍ଥା, ଯାହା ଶିକ୍ଷାର୍ଥୀର କାର୍ଯ୍ୟକୁ ନିପୁଣତା ସ୍ତରରେ ପହଞ୍ଚାଇଥାଏ। ତେଣୁ ଶିକ୍ଷକ ଅଭ୍ୟାସକୁ ଶକ୍ତିଶାଳୀ କରିବା ଆବଶ୍ୟକ। ଆଉ ଅଭ୍ୟାସ କଲେ ଶିକ୍ଷାର୍ଥୀ ଶାରୀରିକ, ମାନସିକ, ଆବେଗିକ ସ୍ତରରେ କାର୍ଯ୍ୟ କରିବାକୁ ସାମର୍ଥ୍ୟ ହାସଲ କରେ ଓ କାର୍ଯ୍ୟଟି ସହଜରେ କରିପାରେ। ତାପରେ କ'ଣ ଆସିଲା ନା ଆବୃତ୍ତି ପଦ୍ଧତି। ଆବୃତ୍ତି ପଦ୍ଧତିଟି କ'ଣ ଦେଖନ୍ତୁ। ଆବୃତ୍ତି ପଦ୍ଧତି ହେଉଛି ଆବୃତ୍ତିକୁ ଏକ ଶକ୍ତିଶାଳୀ ପନ୍ଥା ରୂପେ ଶିଶୁ ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ ଗ୍ରହଣ କରାଯାଏ। ତ ଶୁଭିଲା ଭଳି ସ୍ୱରରେ ଆବୃତ୍ତି ସ୍ମରଣରେ ସହାୟକ ହୋଇଥାଏ। ତ ଶିଶୁ ବିଷୟବସ୍ତୁକୁ ନ ବୁଝି ବାରମ୍ବାର ଆବୃତ୍ତି କରି ଶିଖିଯାଏ। ତ ବାରମ୍ବାର ଆବୃତ୍ତି କରିବା ଦ୍ୱାରା ବିଷୟବସ୍ତୁ, ଭାବ, ଆବେଗ ଇତ୍ୟାଦିକୁ ବୁଝିବା ସହଜ ହୁଏ। ତ ବେଳେବେଳେ ଆବୃତ୍ତିକୁ ହୃଦୟଗ୍ରାହୀ କରିବା ପାଇଁ ଆବୃତ୍ତି ସହ ଅଙ୍ଗଭଙ୍ଗୀ ସହ ଅଭିନୟକୁ ଯୋଡ଼ି ଦିଆଯାଏ। ତ ଏହା କରିବା ଦ୍ୱାରା ଶିଶୁ କବିତାର ଭାବ ଗ୍ରହଣ କରିବାକୁ ସମର୍ଥ ହୁଏ ଓ କାର୍ଯ୍ୟ କରିବାକୁ ଆଗ୍ରହୀ ହେବା ସହ ଖୁସି ମନରେ ଏହାକୁ କରେ। ତ ଆବୃତ୍ତି ବ୍ୟକ୍ତିଗତ ବା ମିଳିତ ହୋଇପାରେ। ତାପରେ କ'ଣ ଆସିଲା ନା ବ୍ୟକ୍ତିଗତ ଆବୃତ୍ତି କ'ଣ ନା ବ୍ୟକ୍ତିଗତ ଆବୃତ୍ତିରେ ଶିକ୍ଷାର୍ଥୀ ସଙ୍ଗୀତ ବା କବିତାକୁ ଉପଯୁକ୍ତ ସ୍ୱର, ତାଳ, ଲୟ ଦ୍ୱାରା ଗୋଟିଏ ପରେ ଗୋଟିଏ ପଦ ଆବୃତ୍ତି କରେ। ତ ଆବୃତ୍ତି କରିବା ଦ୍ୱାରା କବିତାରେ ଥିବା ଭାବଟି ପିଲା ବୁଝିପାରି ଆନନ୍ଦିତ ହେବା ସହ ଆର୍ଥିକ ଆବୃତ୍ତି ପାଇଁ ଆଗ୍ରହ ପ୍ରକାଶ କରିଥାଏ। ତାପରେ କ'ଣ ନା ମିଳିତ ଆବୃତ୍ତି କ'ଣ ନା ମିଳିତ ଆବୃତ୍ତିରେ ଜଣେ ଆଗ ଉପଯୁକ୍ତ ସ୍ୱର, ଲୟ, ତାଳ ସହ ସଙ୍ଗୀତ କବିତାରେ ଥିବା ପଦଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆବୃତ୍ତି କରେ ଓ ଅନ୍ୟମାନେ ତାକୁ ଅନୁକରଣ ଅନୁସରଣ କରି ସେପରି ଆବୃତ୍ତି କରନ୍ତି। ତ ବେଳେବେଳେ ଆବୃତ୍ତିକୁ ଅଧିକ ହୃଦୟଗ୍ରାହୀ କରିବା ପାଇଁ ଏଥିରେ ଅଭିନୟ ଯୋଡ଼ାଯାଏ। ଆଉ ଗୋଟିଏ ଉପାୟରେ ମଧ୍ୟ ମିଳିତ ଆବୃତ୍ତି କରାଯାଇଥାଏ। ଏହା ଉପାୟଟି ହେଉଛି ଏକାବେଳକେ ସବୁ ପିଲା ଗୋଟିଏ ପ୍ରକାରରେ ମିଳିତ ଭାବେ ଉପଯୁକ୍ତ ସ୍ୱର, ଲୟ, ତାଳରେ କବିତା ସଙ୍ଗୀତକୁ ଆବୃତ୍ତି ଅଭ୍ୟାସ କରନ୍ତି। ତ ଏହିପରି ବାରମ୍ବାର କରିବା ଦ୍ୱାରା କବିତାର ଭାବ କ'ଣ ହୁଏ ନା ଗ୍ରହଣ କରିବା ସହ ସହଜ ହୋଇ ମିଳିତ ଭାବେ ସବୁ ପିଲା ଆନନ୍ଦ ପାଇଥାନ୍ତି। ଆଉ କ'ଣ ନା ପିଲାଙ୍କଠାରୁ ଲଜ୍ଜା ଭାବ ଦୂର ହୁଏ। ଆଉ କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଶିକ୍ଷଣ ପାଇଁ ଶିକ୍ଷକମାନେ ଏହି ପଦ୍ଧତିଟି ଅବଲମ୍ବନ କରନ୍ତି। ଉଚ୍ଚ ଶ୍ରେଣୀରେ ମଧ୍ୟ ଏହାର ପ୍ରୟୋଗ ହେବା ଦେଖିବାକୁ ମିଳେ। ତାପରେ କ'ଣ ନା ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ। ପିଲାମାନେ ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସଙ୍ଗେ ସମ୍ବନ୍ଧିତ କରି ଏକ ଅର୍ଥପୂର୍ଣ୍ଣ ଓ ପ୍ରାସଙ୍ଗିକ ପରିସ୍ଥିତିରେ ଶିଖିବା ପାଇଁ ଭଲ ପାଆନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣ ନିମ୍ନଲିଖିତ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଏ। କ'ଣ ନା ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର, ସମ୍ମିଳିତ ଶିକ୍ଷଣ। ଅର୍ଥ ପ୍ରସ୍ତୁତି ଶିକ୍ଷଣର ବିଭିନ୍ନ ସୋପାନ ଗୁଡ଼ିକ ହେଲା ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା କରିବା, ବର୍ଣ୍ଣନା, ବ୍ୟାଖ୍ୟା କରିବା, ମୂଲ୍ୟାୟନ। ତ ଅର୍ଥ ପ୍ରସ୍ତୁତି ଶିକ୍ଷଣକୁ ଶିକ୍ଷକଙ୍କ ଭୂମିକା ଆଉ ୟାଗର ଶିକ୍ଷକମାନଙ୍କୁ ନିମ୍ନଲିଖିତ ଭୂମିକା ତୁଲାଇବାକୁ କହିଛନ୍ତି। ତାପରେ କ'ଣ ଆସିଲା? ତାପରେ ଆସିଲା ପିଲାମାନଙ୍କ ପାଇଁ ମିଳୁଥିବା ସମ୍ବଳ ମଧ୍ୟରୁ ସେ ଏକ ସମ୍ବଳ। ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତି। ଆଉ କ'ଣ ନା ପିଲାମାନଙ୍କ ମଧ୍ୟରେ ନେତୃତ୍ୱ ନେବା ସୁଯୋଗ ସୃଷ୍ଟି କରିବା ସହ ସେମାନଙ୍କ ମଧ୍ୟରେ ସହଯୋଗୀ ବାତାବରଣ ସୃଷ୍ଟି କରନ୍ତି। ଆଉ ନିଜ ଧାରଣା ପିଲାମାନଙ୍କୁ କହିବା ପୂର୍ବରୁ ସେମାନଙ୍କଠାରେ ଥିବା ଧାରଣାକୁ ଧୈର୍ଯ୍ୟ ସହକାରେ ଶୁଣନ୍ତି। ଆଉ କ'ଣ ନା ପିଲାମାନେ ଧାରଣା ଗୁଡ଼ିକୁ ବିଶ୍ଳେଷଣ କରି ଉପଯୁକ୍ତ ଭାବେ ଉପସ୍ଥାପନା କରିବା ପାଇଁ ଅଧିକ ସମୟ ଦିଅନ୍ତି। ଆଉ କ'ଣ ନା ଆତ୍ମବିଶ୍ଳେଷଣ କରିବା, ବିଭିନ୍ନ ସୂଚନା ସଂଗ୍ରହ କରିବା, ଧାରଣାକୁ ଯୁକ୍ତି ସହକାରେ ଗ୍ରହଣ କରିବା, ନୂଆ ଧାରଣା ଆଧାରରେ ଆବଶ୍ୟକ ସ୍ଥଳେ ପୁରୁଣା ଧାରଣାକୁ ପରିବର୍ତ୍ତନ ଇତ୍ୟାଦି କାମକୁ ଉତ୍ସାହିତ କରନ୍ତି। ଆଉ କ'ଣ ନା ପର୍ଯ୍ୟବେକ୍ଷଣ ପଦ୍ଧତି। ତ ଦେଖି, ଶୁଣି, ସ୍ପର୍ଶ କରି ଶିଖିବା ଓ ଚାଖି କରି ସ୍ୱାଦ ଜାଣିବା ଏକ ଚିରାଚରିତ ପନ୍ଥା। ତ ଏହି ଶିକ୍ଷଣ ଗୁଡ଼ିକ ଇନ୍ଦ୍ରିୟ ଆଧାରିତ ହୋଇଥିବାରୁ ଏହାକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି ମଧ୍ୟ କୁହାଯାଏ। ଶିଶୁଟି ବିରାଡ଼ିକୁ ଦେଖେ ଓ ଅନ୍ୟ ଜଣେ ବିରାଡ଼ି ବୋଲି କହିଲେ ସେ ଶୁଣେ ଓ କହେ। ପରେ ବିରାଡ଼ି ଦେଖିଲେ ତାକୁ ବିରାଡ଼ି ବୋଲି କହେ। ତ ଶିଶୁ ସିଂହ ନ ଦେଖିଲେ ମଧ୍ୟ ତା'ର ରଡ଼ି ଶୁଣେ, ତାକୁ ସିଂହ ବୋଲି କହେ। ଥଣ୍ଡା, ଗରମ ଇତ୍ୟାଦିକୁ ଆମେ ବହୁ ସ୍ପଷ୍ଟ କରି ଜାଣିପାରୁ। ଆଉ କ'ଣ ନା ଖଟା, ମିଠା, ପିତା, କଷା, ଲୁଣିଆ, ତେଲିଆ ଇତ୍ୟାଦିକୁ ଆମେ ସ୍ୱାଦ ବାରି ଜାଣିପାରୁ। ତ ସବୁ ଜିନିଷ ଶୁଣିବା ବା ସ୍ପର୍ଶ ସାହାଯ୍ୟରେ ଜାଣିବା ସହଜ ନୁହେଁ। ତେଣୁ ଆମେ କେତେକ କଥା ଦେଖିକରି ଶିକ୍ଷା କରୁ। ତ ଏହି ଦେଖିବା ପର୍ଯ୍ୟବେକ୍ଷଣ ପ୍ରତ୍ୟକ୍ଷ ବା ପରୋକ୍ଷ ହୋଇପାରେ। ତ କେତେକ କ୍ଷେତ୍ରରେ ଏହା ନିୟନ୍ତ୍ରିତ ବା ମୁକ୍ତ ପର୍ଯ୍ୟବେକ୍ଷଣ ହୋଇଥାଏ। ତ ଉଭୟ ପ୍ରକାର ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ଅନେକ କଥା ଶିଖିପାରୁ। ତେଣୁ ଶିକ୍ଷକମାନେ ପିଲାମାନଙ୍କୁ ଦେଖିକରି ଶିଖିବା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଦେଖିବାକୁ କହିଲେ ଶିଶୁଟି ଆଗ୍ରହ ସହକାରେ ଦେଖେ ଓ ଦେଖିଥିବା କଥାକୁ ଅଧିକ ମନେ ରଖି ଧାରଣାକୁ ଦୀର୍ଘସ୍ଥାୟୀ କରେ। ତ ପର୍ଯ୍ୟବେକ୍ଷଣର ଅନ୍ୟାନ୍ୟ ଦିଗ ଗୁଡ଼ିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହିଁ ଶିକ୍ଷଣ ଅଧ୍ୟାୟରେ ଅଧିକ ଆଲୋଚନା ହୋଇଛି। କ'ଣ ନା କ୍ରୀଡ଼ା ପଦ୍ଧତି ଚାଲନ୍ତୁ ଦେଖିବା କ'ଣ। କ୍ରୀଡ଼ା କରିବା ଶିଶୁମାନଙ୍କର ଏକ ସହଜାତ ପ୍ରବୃତ୍ତି। ସେଥିପାଇଁ ଶିଶୁମାନେ ଆନନ୍ଦର ସହ କ୍ରୀଡ଼ାରେ ଅଂଶଗ୍ରହଣ କରନ୍ତି, ଅନେକ କଥା ଶିଖନ୍ତି। ଆଉ କ'ଣ ନା ଖେଳିବା ପାଇଁ ବିରକ୍ତି ଭାବ ପ୍ରକାଶ କରନ୍ତି ନାହିଁ। କ୍ରୀଡ଼ା ପିଲାଙ୍କୁ କ'ଣ ଯୋଗାଏ ନା ଶକ୍ତି ଯୋଗାଏ। ତ ସେମାନେ ଆନନ୍ଦର ସହ କ୍ରୀଡ଼ାରେ ଶିଖିଥାନ୍ତି ବହୁତ କିଛି, ଯେପରି ଦୋଳି ଖେଳ, ଡାବଳ ପୁଆ ଖେଳ ଆଉ ମାଧ୍ୟମରେ ସଂଖ୍ୟା ଗଣନ, ଦୌଡ଼ ମାଧ୍ୟମରେ ଗଣିତର ଚାରି ସୂତ୍ର ଶିଖିବା, ଆଉ ବନାନ ଖେଳ ମଧ୍ୟରେ ବନାନ ଶିଖିବା, ଶବ୍ଦ ଅନ୍ତାକ୍ଷରୀ ଖେଳ ମାଧ୍ୟମରେ ବିଭିନ୍ନ ନୂଆ ନୂଆ ଶବ୍ଦ ଶିଖିବା, ପଦ୍ୟାନ୍ତ ପ୍ରତିଯୋଗିତା ମାଧ୍ୟମରେ ସୃଜନଶୀଳତାର ବିକାଶ ଘଟାଇବା, ତାସ ଖେଳ ମାଧ୍ୟମରେ ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଆଦି ଶିଖିବା ପିଲାଙ୍କ ପକ୍ଷେ ସହଜ ଓ ଆନନ୍ଦଦାୟକ ହୋଇଥାଏ। ତ ଖେଳ ବ୍ୟକ୍ତିଗତ ବା ଦଳଗତ ହୋଇପାରେ। ଏହା ଆନନ୍ଦଦାୟକ, ଶକ୍ତିଦାୟକ, ସୃଜନାତ୍ମକ ଏବଂ ସଂଶୋଧନାତ୍ମକ ଅଟେ। ତାପରେ କ'ଣ ନା ନିମ୍ନ ଶ୍ରେଣୀ ପାଇଁ ଫ୍ରୋବେଲ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ। ଫ୍ରୋବେଲ ଯିଏ ଥିଲେ, ସେ ଶିକ୍ଷଣ ତତ୍ତ୍ୱ ତାଙ୍କର ଯେଉଁ ଥିଲା ସେଇଟା କ୍ରୀଡ଼ା ଭିତ୍ତିକ ଥିଲା। ତ ଏହି ପଦ୍ଧତିରେ ଅଜାଣତରେ ପିଲାମାନେ ଅନେକ କଥା ଶିଖିଥାନ୍ତି। ପିଲା ନିଜ ଅଜାଣତରେ କ୍ରୀଡ଼ା ସାହାଯ୍ୟରେ ଯେଉଁ ଶିକ୍ଷଣ ଗ୍ରହଣ କରନ୍ତି, ସେଥିରେ ବହୁତ କିଛି ଶିଖିଥାନ୍ତି ଓ ପାଠ ସେମାନଙ୍କୁ ବୋଝ ଭଳି ଲାଗେ ନାହିଁ ଏବଂ ମନରୁ ପାଠପଢ଼ା ଭୟ ଦୂର ହୁଏ। ଆଗ୍ରହ ଓ ଆନନ୍ଦ ସହକାରେ ଶିଖନ୍ତି। ଏଣୁ କ୍ରୀଡ଼ାକୁ ଆଧାର କରି ଶିକ୍ଷକ ଶିକ୍ଷାର୍ଥୀର ଶିକ୍ଷଣ ପଦ୍ଧତିକୁ ସୁଗମ, ଚିନ୍ତାକର୍ଷକ ଓ ଆନନ୍ଦଦାୟକ କରିବା ଦରକାର। ତାପରେ କ'ଣ ଆସିଲା ନା କର୍ମ ପଦ୍ଧତି। କର୍ମ ପଦ୍ଧତିରେ କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଏକ ଉପାଦେୟ ପନ୍ଥା। ଶିଖିବାକୁ ଥିବା ବିଷୟବସ୍ତୁକୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା କଲେ ପ୍ରକୃତ ଜ୍ଞାନ ମିଳି ଏହା ଦୀର୍ଘସ୍ଥାୟୀ ହୋଇଥାଏ। ଆଉ କ'ଣ ନା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଧନ୍ଦା ମାଧ୍ୟମରେ ଶିକ୍ଷା କରିବା ଏହି କର୍ମ ପଦ୍ଧତି ଉପରେ ଆଧାରିତ। ବଗିଚାରେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଓ ସରଳ ରେଖା ଉପରେ ଏକ ନିର୍ଦ୍ଦିଷ୍ଟ ଦୂରତ୍ୱରେ ଫୁଲ ଗଛମାନ ଲଗାଇ ଶିକ୍ଷାର୍ଥୀମାନେ ଗଣିତର ଚାରି ସୂତ୍ର, ଜ୍ୟାମିତିକ କ୍ଷେତ୍ର ତଥା ଅନ୍ୟାନ୍ୟ ତଥ୍ୟ ଜଡ଼ିତ ଗାଣିତିକ ସମସ୍ୟାର ସମାଧାନ କରି ନୂଆ କଥାମାନ ଶିଖିପାରିବ। ଆହୁରି ମଧ୍ୟ ରିଲିଫ ମାନଚିତ୍ର, ରୋଷେଇ ବଗିଚା, ବିଦ୍ୟାଳୟ ଖେଳ ପଡ଼ିଆ ପ୍ରସ୍ତୁତି ତ ଇତ୍ୟାଦି କାର୍ଯ୍ୟ ଦ୍ୱାରା ଭାଷା, ପରିବେଶ ବିଜ୍ଞାନ ଓ ଗଣିତ ଇତ୍ୟାଦିର ବିଭିନ୍ନ ବିଷୟବସ୍ତୁକୁ କର୍ମ ମାଧ୍ୟମରେ ଶିକ୍ଷା ଦେଲେ ପିଲାମାନେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ଓ ଏହି କର୍ମ ଗୁଡ଼ିକ ଦ୍ୱାରା ଆହରିତ ଜ୍ଞାନ ପିଲାମାନଙ୍କର ଦୀର୍ଘସ୍ଥାୟୀ ହେବ। ଆହୁରି ମଧ୍ୟ କର୍ମ ମାଧ୍ୟମରେ ଶିଖିଲେ କାମ ପ୍ରତି ପିଲାମାନଙ୍କର ଥିବା ବିମୁଖତା କମିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ପରିଶ୍ରମର ମୂଲ୍ୟ ବୁଝିପାରିବେ। ତାପରେ କ'ଣ ଆସିଲା? ତାପରେ ଆସିଲା ରବିନସନ୍ ପଦ୍ଧତି। କ'ଣ ନା ରବିନସନ୍ ପଦ୍ଧତି ପିଲାଙ୍କ ଶିକ୍ଷଣ ପାଇଁ ଏକ ସୁଚିନ୍ତିତ ପଦ୍ଧତି। ରବିନସନଙ୍କ ମତରେ ଏହି ପଦ୍ଧତିର ପାଞ୍ଚଟି ପର୍ଯ୍ୟାୟ ଅଛି। ସେଗୁଡ଼ିକ ହେଲା S, Q, R, R O E। ଏସ୍ର ଅର୍ଥ ସର୍ବେକ୍ଷଣ, କ୍ୟୁର ଅର୍ଥ ପ୍ରଶ୍ନ ପ୍ରସ୍ତୁତି, ତାପରେ ଆର୍ ଗୁଡ଼ିକର ଅର୍ଥ ଯଥାକ୍ରମେ ପଠନ, ଉତ୍ତର ଲିଖନ ଏବଂ ସମୀକ୍ଷା। ତ ଏହି ପଦ୍ଧତି ଅନୁସାରେ ଶିକ୍ଷଣ ପାଇଁ ପ୍ରଥମେ ବିଷୟବସ୍ତୁର ସ୍ଥୂଳ ଧାରଣା ପ୍ରାପ୍ତି, ଦ୍ୱିତୀୟରେ ପ୍ରଶ୍ନ ପ୍ରସ୍ତୁତି ସମ୍ବନ୍ଧୀୟ ପ୍ରଯତ୍ନ, ତୃତୀୟରେ ପ୍ରଶ୍ନ କୈନ୍ଦ୍ରିକ ବିସ୍ତୃତ ପଠନ, ତାପରେ ଚତୁର୍ଥରେ ଉତ୍ତର ଲିଖନ ଓ ପଞ୍ଚମରେ ଉତ୍ତରର ସମୀକ୍ଷାକରଣ। ତ ଏହି ପ୍ରକାରର ଶିକ୍ଷଣ ଦ୍ୱାରା ଜ୍ଞାନ ଅଧିକ ଓ ଅଧିକ ମୂଳକ ହୋଇଥାଏ। ତେଣୁ ଫଳପ୍ରଦ ଶିକ୍ଷଣ ପାଇଁ ଶିକ୍ଷକଙ୍କ ପ୍ରସ୍ତୁତି ଏବଂ ଶିକ୍ଷାର୍ଥୀଙ୍କର ଜ୍ଞାନାର୍ଜନ ପ୍ରକ୍ରିୟା ପାଇଁ ଯୋଜନା ଉପଯୁକ୍ତ ହେବା ଆବଶ୍ୟକ ଅଟେ। ତ ଏପରି କଲେ ପିଲାମାନେ ଶିକ୍ଷଣ ପ୍ରକ୍ରିୟାରେ ଆନନ୍ଦ ସହକାରେ ଅଂଶଗ୍ରହଣ କରି ନୂଆ କଥାମାନ ଶିଖିବେ ଓ ସେମାନଙ୍କର ଧାରଣା ଦୀର୍ଘସ୍ଥାୟୀ ହେବ। ଆଉ କ'ଣ ନା ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତି କ'ଣ ନା ଷ୍ଟିଭେନସନ୍ 1930 ମସିହାରେ ପ୍ରକଳ୍ପର ସଂଜ୍ଞା ଦେବାକୁ ଯାଇ କହିଛନ୍ତି। ଯେଉଁ ଷ୍ଟିଭେନସନ୍ ଥିଲେ ଯେ ସେ ପ୍ରକଳ୍ପର ସଂଜ୍ଞା ଦେବାକୁ ଯାଇ କ'ଣ କହିଛନ୍ତି ନା ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ କାର୍ଯ୍ୟ। ପ୍ରକଳ୍ପ ପଦ୍ଧତି ହେଉଛି ଗୋଟେ ଉଦ୍ଦେଶ୍ୟ ଭିତ୍ତିକ କାର୍ଯ୍ୟ, ଯାହାକୁ କାମ ମନୋବାକ୍ୟରେ ଏକ ସ୍ୱାଭାବିକ ପରିସ୍ଥିତିରେ ସମାପ୍ତି ପର୍ଯ୍ୟନ୍ତ କରିବା ହେଉଛି ଏକ ପ୍ରକଳ୍ପ କାର୍ଯ୍ୟ, ଯେଉଁଟାକି a project whole hearted purposeful activity carried out to completion in a natural setting. ତାପରେ କ୍ରିୟା କିଲପ୍ୟାଟ୍ରିକ୍ ଆଉ ଗୋଟେ ସଂଜ୍ଞା ଦେବାକୁ ଯାଇ କହିଛନ୍ତି। କିଲପ୍ୟାଟ୍ରିକ୍ କ'ଣ କହିଛନ୍ତି ନା ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ, ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କରାଯାଇଥାଏ। କ'ଣ ନା project is a purposeful activity carried out in a social environment within a stipulated period of time. ତାପରେ କ'ଣ ନା ସମସ୍ୟା ସମାଧାନ ଜରିଆରେ ଶିକ୍ଷାର୍ଥୀମାନେ ଜ୍ଞାନ ଆହରଣ କରନ୍ତି। ଏହି କାର୍ଯ୍ୟରେ ପିଲାମାନେ ସମ୍ପୃକ୍ତ ରହି କାର୍ଯ୍ୟ କରନ୍ତି ଓ ଏଥିରୁ ବାସ୍ତବ ଜ୍ଞାନ ଓ ଅନୁଭୂତି ଆନନ୍ଦ ସହକାରେ ପାଆନ୍ତି। ତ ଏହିଭଳି ଜ୍ଞାନ ଅନୁଭୂତି ସମ୍ପନ୍ନ ହୋଇଥିବାରୁ ଚିରସ୍ଥାୟୀ ହୋଇଥାଏ। ତ ପ୍ରକଳ୍ପ କାର୍ଯ୍ୟ ବ୍ୟକ୍ତିଗତ ବା ଦଳଗତ ଭାବରେ କରାଯାଇପାରେ। ଏହି ପଦ୍ଧତିରେ କୌଣସି ଏକ କାର୍ଯ୍ୟ ଉପରେ ଭିତ୍ତି କରି ଗୋଟିଏ ଯୋଜନା ପ୍ରସ୍ତୁତ କରାଯାଏ। ଗୋଟିଏ ଯୋଜନା ପ୍ରସ୍ତୁତ କରାଯାଏ ଓ ଏହାକୁ ବିଦ୍ୟାଳୟ ଭିତରେ ବା ବାହାରେ ସାମାଜିକ ପରିବେଶରେ କରାଯାଏ। ତ ଶିକ୍ଷାର୍ଥୀମାନେ ଦଳବଦ୍ଧ ହୋଇ ପରସ୍ପର ସହଯୋଗରେ ଗୋଟିଏ ଉପଯୁକ୍ତ କାର୍ଯ୍ୟ ସମ୍ପାଦନା କରିବା ପାଇଁ ଏହାଦ୍ୱାରା ସମ୍ଭବ ହୁଏ। ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏଥିରେ କ'ଣ କରନ୍ତି? ଗ୍ରୁପ୍ ହେଇ ପିଲାମାନେ କରନ୍ତି, ଏସବୁ କାର୍ଯ୍ୟ କରିଥାନ୍ତି। ତ ଏହି କାର୍ଯ୍ୟ ମଧ୍ୟରେ ଶିଖିବା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷା ପ୍ରକଳ୍ପ ପାଠଦାନ ପଦ୍ଧତିରେ ପିଲାମାନେ ସ୍ୱାଧୀନ ଭାବେ ଶିଖିବାର ସୁଯୋଗ ପାଇଥାନ୍ତି। ଏଇ ଯେଉଁ ପ୍ରକଳ୍ପ ପଦ୍ଧତିରେ ପିଲାମାନେ କ'ଣ କରିଥାନ୍ତି? ପୁରା ଫ୍ରିଡ଼ମ୍ ସହିତ ଶିଖିବାର, ଲର୍ଣ୍ଣିଂ କରିବାର ସୁଯୋଗ ପାଇଥାନ୍ତି। ବୁଝିହେଲା? ତ ଏଥିରେ ଶିକ୍ଷକ କ'ଣ କରନ୍ତି ନା ପ୍ରକଳ୍ପ ଚୟନ ପାଇଁ ପରିବେଶ ସୃଷ୍ଟି କରିବେ ଆଉ ପିଲାମାନେ ଗୋଟିଏ ଗୋଟିଏ ପ୍ରକଳ୍ପ ଚୟନ କରିବେ। ପ୍ରକଳ୍ପ ଚୟନ ପରେ ପିଲାମାନଙ୍କ ମଧ୍ୟରେ କାମ ବାଣ୍ଟିଦେବେ ଓ ସେମାନଙ୍କର କାର୍ଯ୍ୟ ତଦାରଖ କରିବେ। ଆଉ କ'ଣ ନା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ମାତ୍ର କୌଣସି ଏକ ପରିକଳ୍ପନାକୁ ଫଳପ୍ରଦ କରିବା ପାଇଁ କେତେ ଗୁଡ଼ିଏ ସୋପାନ ଅନୁସରଣ କରିବାକୁ ପଡ଼ିଥାଏ। ସେଗୁଡ଼ିକ କ'ଣ ନା ପାଠ୍ୟବସ୍ତୁ ବା ପରିବେଶକୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ବିଷୟ ଓ ପରିସ୍ଥିତିର ବିଶ୍ଳେଷଣ ପାଇଁ ସୁଯୋଗ ସୃଷ୍ଟି, ତ ଉକ୍ତ ପରିସ୍ଥିତିରୁ ସମସ୍ୟା ସମାଧାନ କରିବା, ସମସ୍ୟା ସୃଷ୍ଟି କରିବା। ଆଉ କ'ଣ ନା ସମସ୍ୟା ସମାଧାନ ପାଇଁ ପ୍ରକଳ୍ପ ଯୋଜନା ପ୍ରସ୍ତୁତି କରିବା। ଆଉ କ'ଣ ନା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା। ଆଉ କ'ଣ ନା ନା ପ୍ରକଳ୍ପର ସଫଳତା ସମ୍ବନ୍ଧରେ ମୂଲ୍ୟାୟନ କରିବା, ଆଉ କ'ଣ ନା ବିବରଣୀ ଲିପିବଦ୍ଧ କରିବା, ଆଉ କ'ଣ ନା ପ୍ରକଳ୍ପ ପଦ୍ଧତିରେ ପାଠଦାନ ସମୟରେ ନିମ୍ନଲିଖିତ ଦିଗ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ସେଗୁଡ଼ିକ ହେଉଛି କ'ଣ? ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନର ପନ୍ଥା ନିରୂପଣ, ଶରୀରର ଅଙ୍ଗଚାଳନା ଓ ଶ୍ରମ ପ୍ରତି ମର୍ଯ୍ୟାଦା ପ୍ରଦର୍ଶନ, ଆଉ କ'ଣ ନା କାର୍ଯ୍ୟ ପରିଚାଳନାଗତ ଦକ୍ଷତା ହାସଲର ପନ୍ଥା ନିର୍ଣ୍ଣୟ, ଆଉ କ'ଣ ନା ପୂର୍ଣ୍ଣ ଅନୁଭୂତି। ଦେଖନ୍ତୁ, ଟିକେ ରୁହନ୍ତୁ। ତାପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସମାଧାନ ପଦ୍ଧତି ନିରୂପଣ, ଶରୀରର ଅଙ୍ଗଚାଳନା ଓ ଶ୍ରମ ପ୍ରତି ମର୍ଯ୍ୟାଦା ପ୍ରଦର୍ଶନ, କାର୍ଯ୍ୟ ପରିଚାଳନାଗତ ଦକ୍ଷତା ହାସଲ କରିବାର ପନ୍ଥା ନିର୍ଣ୍ଣୟ, ପୂର୍ଣ୍ଣ ଅନୁଭୂତି ସଂଗ୍ରହ ପାଇଁ ସୁଯୋଗ ପ୍ରଦାନ, ସ୍ୱାଧୀନ ଭାବେ କାର୍ଯ୍ୟ କରିବାର ସୁଯୋଗ, ଉପାଦେୟତାର ପରିସର ନିର୍ଣ୍ଣୟ, ତା ସହିତ ସହଯୋଗ ମନୋଭାବ ପାଇଁ ସୁଯୋଗ, ବ୍ୟକ୍ତିଗତ ସର୍ବାଙ୍ଗୀନ ଉନ୍ନତି, ଦଳଗତ ନିଷ୍ପତ୍ତି ପ୍ରତି ସମ୍ମାନ ପ୍ରଦାନ ଆଉ ଶିକ୍ଷଣ ଅନୁଭୂତି ବିକାଶର ସୁଯୋଗ। ତାପରେ ଆସିଲା ସମସ୍ୟା ସମାଧାନ ପଦ୍ଧତି କ'ଣ ନା ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୁଏ। ଅନେକ ସମୟରେ କେତେ ଗୁଡ଼ିକ ସମସ୍ୟା ଆସିଥାଏ, ତ ସମାଧାନ କରିନପାରିଲେ ହତାଶ ହୋଇପଡ଼େ। ତ ସେଥିପାଇଁ ସମସ୍ୟା ସମାଧାନ କରି ଶିଖିବା ଜୀବନର ପରମ ଲକ୍ଷ୍ୟ ହେବା ଉଚିତ। ସମସ୍ୟା ସମାଧାନ କରିବା କୌଶଳ ଆୟତ୍ତ କଲେ ଆମର ନିଜ ଉପରେ ବିଶ୍ୱାସ ବଢ଼ିଥାଏ ଓ ଆତ୍ମସନ୍ତୋଷ ମିଳେ। ଏହି କୌଶଳ ସହିତ ଚିନ୍ତନ, ଅନ୍ୱେଷଣ, ତଥ୍ୟ ନିରୂପଣ, ବିଶ୍ଳେଷଣ, ବ୍ୟାଖ୍ୟା ଇତ୍ୟାଦି ମାନସିକ କ୍ରିୟା ଜଡ଼ିତ। ତା ସହିତ କ'ଣ ନା ସମସ୍ୟା ସମାଧାନ ପଦ୍ଧତି ଦ୍ୱାରା ସମସ୍ୟା ସମାଧାନ ପାଇଁ ଉପଯୁକ୍ତ ଅନ୍ୱେଷଣ କରାଯାଏ। ଏହି ପଦ୍ଧତିରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଆଗରେ ସମସ୍ୟା ଉପସ୍ଥାପନା କରନ୍ତି ଓ ନିଜେ ଦିଗ୍ଦର୍ଶନ ଦେଇ ପିଲାଙ୍କୁ ସମସ୍ୟା ସମାଧାନ ଦିଗରେ ସହାୟକ ହୁଅନ୍ତି। ଆଉ କ'ଣ ନା ସମସ୍ୟାଟିଏ ପାଇଲେ ଶିକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ଦିଗରେ ଚିନ୍ତା କରିବାକୁ ସୁଯୋଗ ପାଆନ୍ତି। ଆଉ ଶିକ୍ଷାର୍ଥୀ ତଥ୍ୟ ଆହରଣ କରେ, ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ତଥ୍ୟ ସଂଗ୍ରହ କରେ ଓ ବୈଜ୍ଞାନିକ ମନୋବୃତ୍ତି, ଅନୁମାନ ଶକ୍ତି, ଚିନ୍ତା ଓ କଳ୍ପନା ଶକ୍ତିର ବିକାଶ କରେ। ତ ସମସ୍ୟା ସମାଧାନ ପଦ୍ଧତିରେ କେତେ ଗୁଡ଼ିଏ ସୋପାନ ବା ଉପାୟ ରହିଛି। ସେଗୁଡ଼ିକ କ'ଣ ନା ସମସ୍ୟା ଚିହ୍ନଟ କରିବା, ସମସ୍ୟାକୁ ବୁଝିବା, ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ଅନୁକଳ୍ପନା ଗଠନ, ଅନୁକଳ୍ପନା ଆଧାରରେ ପରୀକ୍ଷା ନିରୀକ୍ଷା, ସମସ୍ୟା ସମାଧାନ, ଫଳାଫଳ ପ୍ରୟୋଗ, ଏଇସବୁ। ପିଲାମାନଙ୍କର ଶିକ୍ଷଣରେ ସମସ୍ୟା ସମାଧାନମୂଳକ ପଦ୍ଧତି ବ୍ୟବହାର କରାଯାଏ, କାରଣ ଏ ପ୍ରକାର ଶିକ୍ଷଣ ଅଧିକ ବିଜ୍ଞାନସମ୍ମତ। ସମସ୍ୟା ସମାଧାନ ମାଧ୍ୟମରେ ଶିକ୍ଷା କଲେ ଶିକ୍ଷାର୍ଥୀର ଗବେଷଣା ମନୋବୃତ୍ତି ବଢ଼େ, ଚିନ୍ତନ ସୁଦୂର ପ୍ରସାରୀ ହୁଏ, ବିଭିନ୍ନ ପ୍ରକାରର ତଥ୍ୟକୁ ବିଶ୍ଳେଷଣ ବ୍ୟାଖ୍ୟା କରିବା ଦକ୍ଷତା ବା କୌଶଳ ବଢ଼େ ଓ ଧାରଣା ଦୀର୍ଘସ୍ଥାୟୀ ହୁଏ। ଆଉ କ'ଣ ନା ସମସ୍ୟା ସମାଧାନ କରିବା କୌଶଳ ଶିକ୍ଷାର୍ଥୀଠାରୁ ବଢ଼ିବା ଦ୍ୱାରା ଯେତେବେଳେ ସମସ୍ୟା ଆସିଲେ ସେ ଭୟଭୀତ ନ ହୋଇ ତାକୁ ସମାଧାନ କରିବା ବାଟ ଖୋଜେ ଓ ସୁଚିନ୍ତିତ ଉପାୟରେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରେ। ତ ଏହି ପ୍ରକାରର ଶିକ୍ଷଣ ପାଇଁ ଶିକ୍ଷକ ଉପଯୁକ୍ତ ପରିବେଶ ସୃଷ୍ଟି କରିବେ ଓ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରୁଥିବା ସମୟରେ ଯଦି ସେ ସହାୟତା ଆବଶ୍ୟକ କରେ, ତତ୍କ୍ଷଣାତ୍ ପରାମର୍ଶ ଯୋଗାଇବା କାର୍ଯ୍ୟ କରିବା ଉତ୍ସାହିତ କରିବେ। ତ ଆଜି ଇଏ ଥିଲା ଆଜିର କ୍ଲାସ୍ ଶିକ୍ଷଣ ପଦ୍ଧତି, ଯେଉଁଥିରେ କି ଆମେ ପଢ଼ିଲେ ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ, ଅଭ୍ୟାସ, ପ୍ରକଳ୍ପ ପଦ୍ଧତି, ତ ଏଇସବୁ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you for watching.